ଶେଷ ହୋଇଛି ଯାଜପୁର ବଡ଼ଚଣା ମହୋତ୍ସବ। 5 ଦିନ ଧରି ଆୟୋଜିତ ମହୋତ୍ସବରେ ଦର୍ଶକ ଥିଲେ ଭରପୁର। ପ୍ରତିଦିନ ସନ୍ଧ୍ୟାରେ ଓଲିଉଡ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ନାନା ମନୋରଞ୍ଜନ କାର୍ଯ୍ୟକ୍ରମ। ମଞ୍ଚରେ ସ୍ଥାନୀୟ କଳାକାର ଏବଂ କଳା ପ୍ରତିଭାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଶୀତୁଆ ରାତିରେ ମହୋତ୍ସବକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ଏହାସହ ମୀନା ବଜାର ଓ ଦୋଳିର ମଜା ନେଇଥିଲେ ଦର୍ଶକ। ପଡ଼ୋଶୀ ଜିଲ୍ଲାର ମହୋତ୍ସବକୁ ଉପଭୋଗ କରିବାକୁ ଲୋକଙ୍କ ସୁଅ ଛୁଟୁଥିଲା। ମେଳା ପରିସରରେ ଦୋକାନ ବଜାର ଖୋଲିବା ସହିତ ଘରକରଣା ସାମଗ୍ରୀ ଓ ସୁସ୍ୱାଦୁ ଖାଦ୍ୟର ଷ୍ଟଲମାନ ଖୋଲିଥିଲା। ଚାଟ୍, ଗୁପଚୁପ୍ ସାଙ୍ଗକୁ ଆଇସ୍କ୍ରିମ୍ ଖାଇ ଶୀତ ରାତିର ମଜା ନେଇଥିଲେ ଦର୍ଶକ। ସମ୍ବଲପୁରର କଳାକାରଙ୍କ ଦ୍ୱାରା ପରିବେଶିତ ସମ୍ବଲପୁରୀ ନୃତ୍ୟ ବେଶ୍ ମନମୁଗ୍ଧକର ଥିଲା।
ଭିତରେ ଏ ଉତ୍ସବଟି ଏକ ଅତ୍ୟନ୍ତ ଉତ୍ସବ ମୁଖରିତ ହେଇଛି ଏବଂ ସମସ୍ତଙ୍କ ପାଖରେ ମଧ୍ୟ ଏହା ଏକ ନିଶ୍ଚିନ୍ତ ଛାପା ରଖୁଛି ଯେ ଆସନ୍ତା ବର୍ଷ ପାଇଁ ସମସ୍ତଙ୍କୁ ମଧ୍ୟ ଉତ୍ସାହ ଯୋଗାଇବ।
ଐତିହାସିକ ପରମ୍ପରାର ବଡ଼ଚଣା ଗ୍ରାମର ଐତିହାସିକ ପରମ୍ପରା ମହୋତ୍ସବକୁ ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ। ଆଉ ଏଠିକାର ପରମ୍ପରାରେ 3 ବର୍ଷ ଧରି ଏ ଯାତ୍ରାଟି ହେଉଛି। ଏଠି ବହୁତ ଦୋକାନ ବଜାର ପଡ଼ିଛି।
ଏଠିକାର ସ୍ଥାନୀୟ କଳାକାର ବାହାର ଯେଉଁମାନେ ଆସୁଛନ୍ତି, ବିଶେଷ କରି ଯେଉଁ ସମ୍ବଲପୁର ଯେଉଁ ନୃତ୍ୟ ଦେଖିଲି, ତାଙ୍କ ସଙ୍ଗୀତ ଶୁଣିଲି, ସେ ମଧ୍ୟ ଓଡ଼ିଶାକୁ ବାନ୍ଧି ରଖିବା ପାଇଁ, ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।